Das down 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 down. Samir Das down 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 down. ମୁଖ୍ୟମନ୍ତ୍ରୀ ହାୟ ହାୟ। ସମୀର ଦାସଙ୍କ ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି।
ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ down down
down down down down.
City କରି ଯଦି ଚାଷ କରିବ, ସମୀର ଦାସ ତୁମେ କାହିଁ ରହିବ?
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ସମୀର ଦାସ ହାୟ ହାୟ, ସମୀର ଦାସ ହାୟ।
ପ୍ରାଥମିକ ଶିକ୍ଷକକୁ ଏମାନେ ପୁରା ମୃତ କରିସାରିଲେଣି, ତାକୁ ନେଇକି ଭେଣ୍ଟିଲେଟରରେ ପକାଇ ସାରିଲେଣି, କଫିନ୍ ଭିତରେ ପୁରାଇ ସାରିଲେଣି। ସେଇ ମୃତ ଶିକ୍ଷା ବ୍ୟବସ୍ଥାକୁ ଉଜ୍ଜୀବିତ କରିବା ପାଇଁ ଆମେ ଦୀର୍ଘ 20 ଦିନ ହେଲା ଏଠି ରାଜରାସ୍ତାରେ ଧାରଣା କରିଥିଲୁ। ଆଉ ଆମ ଡେଲିଗେସନ୍ ଯେତେବେଳେ ଯାଇକି ଶିକ୍ଷାମନ୍ତ୍ରୀଙ୍କୁ ଦେଖାକଲେ, ଶିକ୍ଷାମନ୍ତ୍ରୀ କହିଲେ ଆମେ ତୁମକୁ ନିଯୁକ୍ତି ଦେଇପାରିବୁ ନାହିଁ, ତୁମେ ଯଦି ଚଳିପାରୁନ ଯାଇକି ଚାଷ କର। ଆଉ ସମସ୍ତେ ଜାଣିଛନ୍ତି ଭାରତରେ ଚାଷୀମାନଙ୍କର ଅବସ୍ଥା କ'ଣ। ଚାଷୀମାନେ 7 ମାସ ହେଲା ବର୍ଡ଼ରରେ ବସିଛନ୍ତି, ତାଙ୍କ କଥା ଯେଉଁମାନେ ଶୁଣୁଛନ୍ତି ଆପଣ ସମସ୍ତେ ଜାଣିଛନ୍ତି। ସିଏ କହିଲେ ନାହିଁ ଚାଷ କର, ସିଏ କହିଲେ ଚାଷୀମାନେ ଯେମିତି ଆତ୍ମହତ୍ୟା କରୁଛନ୍ତି, ତୁମେ ଯଦି ପାରିଲେ ବଞ୍ଚ, ନହେଲେ ଆତ୍ମହତ୍ୟା କରିଦିଅ। ଯଦି ଆମେ ସବୁ ଆତ୍ମହତ୍ୟା କରିବୁ ତାର ଦାୟୀ ମଧ୍ୟ ଶିକ୍ଷାମନ୍ତ୍ରୀ ନିଜେ ରହିବେ। ଆପଣ ଯେଉଁ ସ୍କୁଲରେ ଦେଖିବେ ମାଳ ମାଳ ଶିକ୍ଷକ ପଦ ଖାଲି। ବିଭିନ୍ନ ଶିକ୍ଷକ ଅନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି, ନିଜେ ଆଡ଼ମିଟ୍ କରିଛନ୍ତି ଯେ ସାରା ଓଡ଼ିଶାରେ 52,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦ ଖାଲି ରହିଛି, ଯେଉଁଥିରୁ ପ୍ରାଥମିକ ସ୍ତରରେ 32,000 ଶିକ୍ଷକ ପଦବୀ ଖାଲି ରହିଛି। କିନ୍ତୁ ସରକାର ଆକୁ ପୂରଣ କରୁନାହାନ୍ତି। କାହିଁକି ପୂରଣ କରୁନାହାନ୍ତି ନା ସରକାର ଆମର ସରକାରୀ ବାବୁମାନେ, ରାଜନେତାମାନେ ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲ ମାଲିକଙ୍କ ଠାରୁ, ସେ ପ୍ରାଇଭେଟ୍ ସ୍କୁଲ ଦଲାଲଙ୍କ ଠାରୁ ଟଙ୍କା ରୋଜଗାର କରି ନିଜର ନିର୍ବାଚନ ଖର୍ଚ୍ଚ ତୁଲାଉଛନ୍ତି। ସେ ଦେଖୁଛନ୍ତି ଆଗକୁ ନିର୍ବାଚନ ଅଛି। ବର୍ତ୍ତମାନ ଆମର କାଲି 4 ଜଣିଆ ଟିମ୍ ଜଣେ ଯାଇଥିଲେ ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଆମର ମୁଖ୍ୟ ଦାବି ଥିଲା, ଯେହେତୁ ଓଡ଼ିଶାରେ 6 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଇନି, ତ ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଆଉ 6 ବର୍ଷ ଭିତରେ ନିଯୁକ୍ତି ନ ଦିଆହେବାରୁ ପିଲାମାନଙ୍କର ବୟସ ମଧ୍ୟ ବଢ଼ିଯାଇଛି, ତ ନିଯୁକ୍ତ ବୟସ ସୀମାକୁ 42କୁ ବୃଦ୍ଧି କରାଯାଉ। ଏଇ ଦୁଇଟା ମୁଖ୍ୟ ଦାବି ନେଇକି ଯାଇଥିଲୁ। କିନ୍ତୁ ଶିକ୍ଷାମନ୍ତ୍ରୀ ସିଧାସଳଖ କହିଲେ ଆମ ନିଯୁକ୍ତି ଦେବାର ନାହିଁ, ଭାଇ ବଞ୍ଚିଲେ ବଞ୍ଚ, ନହେଲେ ନାହିଁ, ଯଦି ବଞ୍ଚିପାରୁନ ଯାଇକି ଚାଷ କର। ପ୍ରକାରାନ୍ତରେ କହିଲେ ଭାଇ ତୁମେ ବଞ୍ଚିଲେ ବଞ୍ଚ, ନହେଲେ ନାହିଁ, ଆମର କିଛି ଯା ଆସେ ନାହିଁ। ଏଇଥିରେ କହୁଛି ନବୀନ ବାବୁ କହୁଛନ୍ତି ସାରା ଓଡ଼ିଶା ମୋ ପରିବାର। ଯଦି ସାରା ଓଡ଼ିଶା ତାଙ୍କ ପରିବାର, ତାହେଲେ ଆମେ କ'ଣ ସେ ପରିବାରର ଗୋଟେ ଅଂଶ ନୁହଁ କି? ସମସ୍ତେ ତାଙ୍କ ପୁଅ, ଆମମାନେ କ'ଣ ତାଙ୍କ ସାବତ ପୁଅ କି ଯେ ସେ ଆମ କଥା ଶୁଣୁନାହାନ୍ତି? ଦୀର୍ଘ 20 ଦିନର ଲଢ଼େଇରେ ମଧ୍ୟ କୌଣସି ଗୋଟିଏ ବି ନିର୍ଦ୍ଦେଶ ଆମକୁ ଦେଇନାହାନ୍ତି। ଖାଲି ଏ ବର୍ଷର ନୁହଁ, ଗତ 3 ବର୍ଷ ହେଲାଣି ଆମେ ବାରମ୍ବାର ଧାରଣା ଦେଇ ଆସୁଛୁ, ପ୍ରତିବାଦ କରି ଆସୁଛୁ, କିନ୍ତୁ ଏ ସରକାର ଆମ କଥା ଶୁଣିବା ପାଇଁ ନାରାଜ। କିନ୍ତୁ ସେ ଜାଣିନି ଏ ଶିକ୍ଷିତ ଯେତେବେଳେ ଉଡ଼େ, ଚାଷୀ ସିନା ଉଡ଼ିଲେ ଭାଇ ବର୍ଷେ ଉଡ଼େ, ଯେତେବେଳେ ଶିକ୍ଷିତ ଉଡ଼େ ସାରା ପୁରା ଏ ଦୁନିଆକୁ ନେଇକି ଉଡ଼େ। ଆଗାମୀ ଦିନରେ ଆମେ ଦେଖେଇବୁ ଆମେ କ'ଣ କରିପାରୁ।